ନୂଆ ଚୁଲିରେ, ନୂଆ ବର୍ଷରେ ନୂଆ ଚୁଲିରେ ରୋଷେଇ ଚାଲିଛି ନା କଣ? ପୁରା ମାଛ, କି ମାଛ ଏରା? ଓ, ପୁରା ଚିକେନ ରେଡି। ବାହାରିଲା ରେ ଚିକେନ ପକୋଡା ଗୋଟେ ବାରି। ଛୁଆଟା ଆଗେ ନେଇକି ଖାଇଦେଲାଣି, ହେଲା କି ନାହିଁ? ଆଗେ ନେଇକି ପକୋଡା।
ବାପ ଘରେ ଗୋଟିଏ ଫେସିଲିଟି।
ନା, ଫାଇନାଲି ଶଳାଙ୍କ ହାତରେ ଚିକେନ ପକୋଡା ପଳା ଆସିଛି। ହାଇ, ହ୍ୟାଲୋ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଫ୍ରେଶ ୱାଲେ ବ୍ଲଗକୁ ଆପଣମାନଙ୍କୁ welcome. ଆଜିର ଦିନ ହେଉଛି 2025ର ପ୍ରଥମ ଦିନ ଆଉ ନ୍ୟୁ ଇୟର। ମୋ ତରଫରୁ ଆପଣଙ୍କ ଫ୍ୟାମିଲିକୁ ଆଉ ଆପଣଙ୍କୁ wish you happy new year. ତ ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା, ଆପଣଙ୍କୁ ଆପଣ ଫ୍ୟାମିଲିକୁ ବିନ୍ଦାସ ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ତ ସାଙ୍ଗମାନେ, ବ୍ଲଗଟି ଆଜି ଏଇଠୁ ଷ୍ଟାର୍ଟ ହେଉଛି ଆଉ ହେଉଛି ସକାଳୁ ସକାଳୁ ବ୍ଲଗଟି ଷ୍ଟାର୍ଟ ହେଉଛି। ଆପଣମାନେ କ'ଣ ନ୍ୟୁ ଇୟରରେ କ'ଣ ସେଲିବ୍ରେସନ କରୁଛନ୍ତି, କ'ଣ ଖାଇବା ପିଇବା କରୁଛନ୍ତି, କୁଆଡ଼େ ଫିଷ୍ଟ କରୁଛନ୍ତି? ସୋ ମୁଁ ଆଜି କ'ଣ କରୁଛି କ'ଣ ନାହିଁ, ମୁଁ ଦେଖେଇବି ମୋ ବ୍ଲଗ ଦ୍ୱାରା। ଆଉ ବ୍ଲଗଟି ଏଇଠୁ କଣ୍ଟିନ୍ୟୁ ହେଲା, ଷ୍ଟାର୍ଟ ହେଲା। ଆଉ ଲେଟ୍ କାହିଁ କରୁଛନ୍ତି? ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ବ୍ଲଗଟି ଏଣ୍ଟ୍ରି କରୁଛନ୍ତି, ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବଢ଼ିଆ ସୁନ୍ଦର କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ବ୍ଲଗଟି ଏଇଠୁ ଷ୍ଟାର୍ଟ ହେଲା। ତ ସକାଳୁ ସକାଳୁ ନ୍ୟୁ ଇୟରର ଫାଷ୍ଟ ଖାଇବା ଆମର କ'ଣ ସବୁ ପଳା ଆସିଲେଣି, ମ୍ୟାଡ଼ାମ୍ ଧରିକି ଆସିଲେଣି। ଓହୋ, ଷ୍ଟାର୍ଟିଂରୁ ସକାଳ 7ଟାରୁ ନ୍ୟୁ ଇୟରରେ ଖାଇବା ପଳାଇଲା ଆମର। ମଟର ଆଳୁ ତରକାରୀ, ପୁରୀ, ଇଏ ଗୋଟେ କ'ଣ ପର ରୁଟିରେ ଗୋଟେ ଆଇଟମ୍ ନୂଆ ବନା ହେଇଛି ହେଲା। କଷା ହେଇ ରୁଟି ପଡ଼ିକି, ଗୋଟେ କଷା ହେଇକି ପିଆଜ ଫିଆଜ ପଡ଼ିକି ହେଇଛି। ଏପଟେ ସାଇଡ଼୍ରେ କ୍ଷୀର ଟିକେ ପଡ଼ିଛି। ଆଉ ସକାଳୁ ସକାଳୁ ମୋର ନ୍ୟୁ ଇୟର ପାର୍ଟି ଷ୍ଟାର୍ଟ ହେଇଗଲା। ତ ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ ଦ୍ୱାରା ବନେଇବେ, ସେ କମେଣ୍ଟ ଦ୍ୱାରା କହିବେ କ'ଣ ସକାଳୁ ସକାଳୁ ଆପଣମାନେ ନ୍ୟୁ ଇୟରରେ ଖାଇଥିଲେ। ଓକେ, ଏବେ ଯିବା ଖାଇବା। ଆଉ ସାଙ୍ଗମାନେ, ଆଜି ମ୍ୟାଡ଼ାମ୍ ଯେହେତୁ ବନେଇଛନ୍ତି ବଢ଼ିଆ ବଢ଼ିଆ ଖାଇବା, ଏଇ ଯେଉଁ ଖାଇବାଟା ହେଇଛି ଏଇଟା ପୁରା ହେଉଛି କ'ଣ କ'ଣ ପଡ଼ିଛି ସବୁ ହେଇଛି ଏଇଥିରେ?
ଖାଇକି କୁହ।
ମାନେ ରୁଟି, ଏଇଟା ଟେଷ୍ଟ କରିବା। ଏ ରୁଟି ମସଲା ପଡ଼ିକି ଆଉ ହେଉଛି ଗୋଟେ ନୂଆ ଆଇଟମ୍ ହେଇଛି। ଟମାଟୋ ଅଧିକା ପକେଇଛ, ଖଟା ଖଟା ଲାଗୁଛି। ଖଟା ଖଟା ଯେମିତି ଆମର ଚାଟ୍ ମସଲା ଗୋଟେ ହୁଏ, ଚାଟ୍ ମସଲା ଯେମିତି ଲାଗେ, ସେଭଳିଆ ଲାଗୁଛି। ସବୁଠୁ ଫେଭରାଇଟ୍ ହେଲା ମଟର ଆଳୁ ତରକାରୀଟା ମୋର। ଭାଉଜ କିନ୍ତୁ ବନେଇଥିଲେ ମସ୍ତ ଲାଗୁଥିଲା। ଆମର ଶାଳୀ ମ୍ୟାଡ଼ାମ୍ ବନେଇଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି। ନମକ ପଡ଼ିବ, ନମକ।
ସେଇଟା ଟିକେ ତ ମୋର ସବୁବେଳେ ସର୍ଟ ଆଉ।
ଓକେ, ଆମେ ଏବେ ଖାଇଦେବା। ଖାଇସାରିକି ତାର ବ୍ଲଗ କଣ୍ଟିନ୍ୟୁ ଚାଲିବ। ସକାଳୁ ସକାଳୁ ଏପଟରେ ଶାଳୀ ଆମର କ'ଣ କରୁଛନ୍ତି? ମାଛ ଆଣିକି ମାଛ ଭାଜିଲେଣି ନା କଣ? ବାପ, ସେପଟ ଚୁଲିରେ କ'ଣ ଗୋଟେ ହାତରେ ମାଛ ଭାଜୁଛ?
ଭାତ ବସେଇଥିଲି।
ସେ ଚୁଲିଟାକୁ କାଲି ଭାଙ୍ଗି ଯାଇଛି ବୋଲି ଫେର ନୂତନ ଚୁଲି ଗୋଟେ ଆସିଲା। ନୂଆ ଚୁଲିରେ, ନୂଆ ବର୍ଷରେ ନୂଆ ଚୁଲିରେ ରୋଷେଇ ଚାଲିଛି ନା କଣ? ପୁରା ମାଛ, କି ମାଛ ଏରା? ରୋହି, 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 ରୋହି ରୋହିକି ଦବ ଖାଇ ନୂଆ ବର୍ଷରେ। ଗୋଟେ ଭାରି ମାଛ ଭଜା ସରିଲାଣି, ଆଉ ଗୋଟେ ଭାରି ପଡ଼ିଛି, ଆଉ ସେପଟେ ଦି ଭାରି ଖଣ୍ଡେ ହବ। ଆଉ ସେପଟେ ତାଙ୍କର କଣ ପୋଡ଼ାପୋଡ଼ି ଚାଲିଛି। ନୂଆ ବର୍ଷରେ କଣ ସକାଳୁ ସକାଳୁ ମାଡ଼ ହବ ପଖାଳ ନା କଣ? ସକାଳୁ ବୋଲି ତ ହେଇଗଲାଣି 11:30। ଗୋଟେ ମାନେ ଗୋଟେ ଟା ପଡ଼ିସାରିଲାଣି ଇଏଟା ଜଳଖିଆଟା।
ସେଟା ଝଡ଼ିଲେ ପୁଣି ଏଟା ଖାଇବି।
ପୁରୀ ଫୁରୀଟା ସବୁ ଖାଇକି, ପୁରୀ କେତେ 9ଟା 9:30ରେ ପୁରୀ ସବୁ ଖାଇଲା, ଆଉ ସେ ସବୁ ଝଡ଼ିଲା ବେଳକୁ 2ଟା
ତମ ପାଇଁ ଡେରି ହେଲା, ତମେ କାଇଁ ଉଠିଲନି?
ମୁଁ କଣ କରିବି, ଦେହଟା ଖରାପ, ମୋର ଟିକେ ଉଠିବା ଲେଟ୍ ହଉଛି। ଆଉ କାଁ କରିବା? ହଉ, ତମେ ବନାବନି କର, ରେଡି କର। ଏଇଖିଣା କିନ୍ତୁ ଖାଇବିନି ଭାତ, ଖାଇଲା ବେଳକୁ ମୁଁ ନା ଭୋକ ନାହିଁ, କେତେ ଖାଇବି ପୁରୀ।
ଭାତ
କିଏ ଫୋନ କଲେ? ତମର ଧନ ଫୋନ କଲେ କି ଆଉ?
ଭାଇ ଭଉଣୀ।
ତ ସକାଳୁ ସକାଳୁ ଆମର ଶାଳୀ ମ୍ୟାଡ଼ାମ ବନଉଛନ୍ତି ମାଛ ଭାଜିକି ରେଡି କରୁଛନ୍ତି, ତରକାରୀ କରିବେ। ତାପରେ ହଉଛି ଏମିତି ସବୁ ପ୍ରୋସେସିଂ ଚାଲିଛି ଆଜି ନ୍ୟୁ ଇୟରର। ସକାଳେ ପୁରୀ ଫୁରୀ ହେଲା, ଆଉ ଏବେ ମାଛ ଚାଲିଛି। ତାପରେ କଣ ହଉଛି ମୁଁ ଦେଖାଉଛି ଆପଣଙ୍କୁ। ଆଉ।
କଣ ଧାନ କଟା ଏପଟେ ମେସିନ୍ ପଶିଛି।
ମାଛଟା ଭାଜି ଦିଅନି, ମୁଁ ଧାନ କଟା।
ଏଇ ଗୋଟେ କଥା, ମାଛଟା ଭାଜିବା କେତେ ମିନିଟ୍? ଖାଲି ତେଲରେ ପକେଇଲ, ଛାଣିଲ ଆଉ ଉଠେଇଲ।
ଜଲ୍ଦି ଦେ।
ଯିବ ନା କଣ ତ ସେପଟେ ବିଲ ଆଡେ?
ଧାନ କଟା ହଉଛି, ପାଲ ନେଇକି।
ପାଲଟା ନେଇକି ଯିବ? ତମ ବଡ ବାବା ଅଛନ୍ତି ବା।
ବଡ ବାପା ଅଛନ୍ତି, ବଡ ବାପା କଣ କରିବେ? ମୁଁ ବା ନଗଲେ ଆମ ଘରେ କିଛି ହବନି।
ତମେ ନଗଲେ କିଛି ହବନି। ହଁ।
କଣ?
ଶାଳୀ ଆଉ ମୁଁ ଆମେ ଏବେ ଚାଲିଲୁ ବିଲକୁ। ତାଙ୍କର ଥିଲା ଗୋଟେ ବିଲ କାଟିବାକୁ, ମେସିନ୍ ଧାନ କଟା ମେସିନ୍ କାଟୁଛି। ଆଉ ଶାଳୀ ଆମର ଦେଖନ୍ତୁ ଆଗେ ଆଗେ ଚାଲିଛନ୍ତି। ଆଉ ମୁଁ ଯଦି ଛୋଟ ଲୋକ ଟିକେ ଆଜି ମୋର ଟିକେ ଟିକେ ଗୋଡ଼ଟା ଫ୍ରି ହେଇଛି, ଆଉ ଯାଉଛି ପଛେ ପଛେ ଯାଉଛି ବିଲରେ। ଆଉ ନବୀନା ଦେଇଦିଅ, ପାଲ ଦେଇଦେଇକି ଆସୁ, ଆମେ ଏପଟେ ଚାଲି ଚାଲି ପଳେଇବା। ଆଉ ବିନ୍ଧୁଛି ମାନେ ହଉଛି ଗୋଡ଼, କିନ୍ତୁ ହଉଛି ଗୋଡ଼ ସରବର ହବା ପାଇଁ ମୁଁ ଟିକେ ଚଲାଚଲି କରୁଛି। ସୋ ଓକେ, ଯିବା ଏବେ। ଶ୍ୱଶୁର ଘର ଗାଁରେ ଧାନ କାଟିବାକୁ ଆସିଛି। ଏଇ ଦେଖନ୍ତୁ, ଶ୍ୱଶୁର ଘର ଧାନ କଟା ହଉଛି ସେପଟରେ। ଏପଟରେ ଶାଳୀ ଠିଆ ହେଇଛନ୍ତି, ତାଙ୍କ ବଡ଼ ବାପା ଠିଆ ହେଇଛନ୍ତି। ଏଇଟା ହଉଛି ତାଙ୍କ ଗଡ଼ିଆ, ଗଡ଼ିଆ ପାଖରେ ତାଙ୍କର ବିଲ। ଆଉ ମୁଁ ବସି ପଡ଼ିଛି ଚାନ୍ଦିନୀ ପାଖରେ। ଗୋଡ଼ ଯେହେତୁ ବିନ୍ଧିଲା, ଏତେ ବାଟ ଚାଲି ଚାଲି ଆଇଲି, ତାଙ୍କ ଘରୁ ଗାଁ ପାଖକୁ ଚାଲି ଚାଲି ଆଇଲି, ଗୋଡ଼ ବିନ୍ଧିଲା। ସୋ ଟିକେ ମୁଁ ଏପଟେ ବସି ପଡ଼ିଛି, ସେପଟରେ ତାଙ୍କ ଧାନ କଟା ଚାଲିଛି। ଆଉ ତାଙ୍କର ଏଇ ବିଲ ଦିଟା ଯାକ ବୋଧେ ତାଙ୍କର ହଉଛି ଟୋଟାଲ, ମାନେ ସେ ବିଲରେ ସାର ମସଲା କିଛି ପକେଇ ନାହାନ୍ତି। ସେ ଗଡ଼ା ବିଲ ବୋଲି ଖାଲି ରୋଇଦେଲେ, ଛାଡ଼ିଦେଲେ। ଆଉ ଶଳା ମୋର ଯିଏ ଟୋଟାଲି ଅଳସୁଆ, ଟୋଟାଲ କିଛି କରିବନି। ସେ ଯାହା ଡ୍ୟୁଟି ଯିବ, ଡ୍ୟୁଟିରୁ ଆସିକି ଘରେ ରହିବ, ବିଲ ବାଡ଼ ଟୋଟାଲ ଦେଖିବନି। ଚାଲିଛି ଧାନ କଟା। ଧାନ କଟା ସରିଲା ପରେ ତାପରେ ଆମେ ଯିବା ଘରକୁ। ଆଉ ସରିଗଲା ଧାନ କଟା ତାଙ୍କର, ଏବେ ଧାନ ବାହାରିବ। ପାଲ ପକେଇ ଦେଇଛନ୍ତି, ଏ ଧାନ ବାହାରିଲା। ମାନେ ଗୋଟିଏ ବିଲ 5 ଗୁଣ୍ଠ ବିଲ ସେ କାଟିଲେ, ମାନେ ମାକ୍ସିମମ୍ ଅଧଘଣ୍ଟେ ଖଣ୍ଡ ସେ କଟା ହେଲା। ଧାନ କଣ ତା ଭିତରେ ବାହାରିବ ଆଉ ସିଏ କଣ ଗାଡ଼ି ପଇସା ଦେବ? ଯାହା ବି ହଉ କାଟିଦେଲା, କାଟିଦେଇକି ଏଇଖିଣା ନେଇଯିବେ। କିନ୍ତୁ ମାକ୍ସିମମ୍ ଅଧଘଣ୍ଟାରେ ଅଧଘଣ୍ଟେ ଲାଗିଛି ଖାଲି ହଉଛି ଧାନ ବିଲ 5 ମିନିଟଟା, ସରି, 5 ଗୁଣ୍ଠଟା ଅଧଘଣ୍ଟେ ଲାଗିଛି। ଅଧଘଣ୍ଟା କେତେ ଜାଣିପାରିବି, ମାନେ ନେଉଛନ୍ତି କେତେ, 2600 ଖଣ୍ଡ ନେଉଥିବେ ପଇସା, 2400 ଘଣ୍ଟାକୁ ନେଉଥିବେ। ତ ଏପଟେ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଡ଼ିଆଟା। ଚାରିପଟରେ ହଉଛି ଜାଲି ଗୁରେଇ ଦେଇଛନ୍ତି ଆଉ ସିମେଣ୍ଟ ଖୁଣ୍ଟ ଇଏ କରିଦେଇଛନ୍ତି ଗାଧେଇବା ପାଇଁ। ଯେହେତୁ ହଉଛି ଲୋକମାନେ ଟିକେ ଗାଧଉଛନ୍ତି, ଆଉ ପୁରା ଇଏ କରିଦେଇଛନ୍ତି ଆଉ ରାଉଣ୍ଡ ପୁରା କେହି ପଶି ପାରିବେନି ଯେମିତି ବୁଲେଇ ଦେଇଛନ୍ତି। ଆଉ ଆଦର୍ଶ ଗଡ଼ିଆ ବୋଧେ ଏଇଟା ବୋଧେ। ଗଛ ବହୁତ କମ ଲଗା ହେଇଛି, ଗେଣ୍ଡୁ ଫୁଲ ଗଛ, ନିମ ଗଛ ଦି ଚାରିଟା ଲଗା ହେଇଛି। ଆମ ଗାଁରେ ବହୁତ ଲଗା ହେଇଛି ଗଛ ପତ୍ର ସବୁ। ଧାନ କଟା ସରିଲା ପରେ ଶାଳୀ ଆମର ଚାଲିଛନ୍ତି ଆଗେ ଆଗେ। ମୁଁ ଯେହେତୁ ଛୋଟା ପିଲା, ଛୋଟା ଲୋକ, ଯାଉଛି ପଛେ ପଛେ। ପଳେଇମି, ସାଇକେଲ ଏଠି ଅଛି, ସାଇକେଲ ନେଇକି ପଳେଇମି ଘରକୁ। ତ ସାଙ୍ଗମାନେ, ଗାଧେଇକି ହେଇଯାଇଛି ରେଡ଼ି, ଆଉ ଏବେ ଲଞ୍ଚ କରିବା। ଲଞ୍ଚରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଆମେ ତ ହେଉଛି ମାଛ ଭାଜି ଦେଇକି ଯାଇଥିଲୁ ବିଲ ଆଡ଼େ। ଖାଇବା ଆମର ହେଇଯାଇଛି ରେଡ଼ି। ଶାଳୀ ମ୍ୟାଡ଼ାମ କ'ଣ ଖାଇବା ସବୁ ବାଢ଼ି ଦେଇଛନ୍ତି। ଦଳୁ ଦଳୁ ଶାଳୀ ତାଙ୍କର ଖାଇଲେଣି କ'ଣ। ଏପଟେ ପଳା ଆସିଛି ମାଛ ଆଳୁ, ମାଛ ଝୋଳ, ଗୋଟେ ଦଳା ଗୋଟେ ହେଉଛି ବାଇଗଣ ଟମାଟର ପୋଡ଼ା, ଭାତ।
ଟେଷ୍ଟ କରିଥିଲି, ଦେଖିବା ଲୁଣିଆ ହେଇଛି ନା ଲବଣିଆ ହେଇଛି ନା କଣ ହେଇଛି।
ନା।
ଦଳାଟା ଭଲ ଲାଗୁଛି।
ଉଁ ହୁଁ। କି ଶୁଖୁଆ? ଦେଶୀ ଶୁଖୁଆ ଆଉ?
କଣ କୁହନ୍ତି ମୁଁ ଜାଣିନି। ତାର ମଝିରେ ଫାଟିଛି।
ଏ ଯୋଉ ରାବଲ ଶିଳା ନା ଗୋଟେ ପିଲାକୁ ଖାଇଦେଲାଣି ବସିକି, ଭୋକ କଲାଣି ଯେତେ ଜୋର ସେ ଖାଇଦେଲାଣି ଏଠି। ଖାଇଦେ, ଖାଇଦେ, ଖାଇଦେ।
ଆଉ ଖାଇନି।
ଖାଇଦେଇକି ପଳେଇଲା ସେ। ଓକେ, ଆମେ ଏବେ ଷ୍ଟାର୍ଟ କରିବା। ଓକେ ସାଙ୍ଗମାନେ, ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ। ଆସିଗଲେ ଆମର ଶଳା ମହେଶ। ଭୋକ ପ୍ରବଳ ହେଲାଣି ତାକୁ। ଓହୋ, ଓକେ, ଏବେ ଆମେ ଖା।
ଖାଉନ, ଖାଅ, ସେ ଆଉ ଖାଇଲେ ଦଉଛି।
ସେଇଥିରେ ଖାଉନୁ।
ନା, ଖାଉନ, ଖାଅ।
ଓକେ, କ'ଣ ଦେଖିବା ରୋଷେଇ ଆଜି ହେଇଛି। ନୂଆ ବର୍ଷର ସେକେଣ୍ଡ ଖାଇବା ପଡ଼ିଲା। ଫାଷ୍ଟ ସକାଳଟା ରୁଟି ଫୁଟି ପଡ଼ିଥିଲା, ଏଇଟା ମାଛ ଲଞ୍ଚଟା ପଡ଼ିଲା।
ରୁଟି ନା ପୁରୀ ଖାଇଥିଲ?
ପୁରୀ, ସେ ରୁଟିରେ ଗୋଟେ କଣ ରୁଟିରେ ଚିଲି ଗୋଟେ କରିଥିଲା।
ଲେମ୍ବୁ ଅଛି ନା? ଦେ ଦେ ଜଲ୍ଦି ଦେ, ଲେମ୍ବୁ ଲଙ୍କା ଆଉ।
ଲେମ୍ବୁଟା ନହେଲେ ସ୍ୱାଦ ହବନି ନା କଣ? ଲେମ୍ବୁଟା ଫାଷ୍ଟ, ଲେମ୍ବୁ ପିଆଜ ଦରକାର। ମାଛରେ ଟିକେ ଲୁଣ ପକା, ହାଲକା ଟିକେ ମାଛରେ ଲୁଣ ପକା।
ନା, ତମେ ଧରୁନ, ମୁଁ ଇଏ କରିଦେବି।
ଲୁଣ ପକା ତ ହାଲକି।
ଖାଉନ।
ଜଷ୍ଟ ହାଲକା ଲୁଣ ପକାଇଦେବା।
ଏଭଳିଆ ସିଧା କରିଦେମି କି? ଏଭଳିଆ ଦେଖାଉନି।
ବାହାରେ ଏମିତି କଣ? ଦଳାଟା ପୁରା ହେଭି ହେଇଛି। ଏର ନୂତନ ଦଳା ଆସିଗଲା ଆମର, ଲେମ୍ବୁ ଲଙ୍କା ମାଡ଼ ହବ ଗୋଟେ ଆଉ ଲେମ୍ବୁ ଲଙ୍କା ରସୁଣ।
ମୋ ଭାଇର ଭାତ ଯିବନି।
ଓହୋ, ଏଇଟା ତ ପୁରା ଶୁଖୁଆ ଆଇଟମଟା ଏଇଟା ତ ହେଇଛି, ପୁରା ଦେଶୀ ଶୁଖୁଆ ପଡ଼ିଛି, ତାର ପୁରା ଗୁଣ୍ଡ ହେଇଛି। ଏ ଗୋଟେ
ରଖିଦେ, ରଖୁଛି।
ଶୁଖୁଆ।
ରଖିଦଉନୁ। ଭାତ ଆଣେ।
ଚାଲିଛି। ଭାଇ ଭଉଣୀ କରୁଛ କଣ? ନୂଆ ବର୍ଷ ଲାଷ୍ଟ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସବୁଆଡ଼େ ଅନ୍ଧାର ହେଇଗଲାଣି ଆଉ।
ଭାଇ, ମୁଁ 500 ଟଙ୍କା ଦେଲି, ସେ ମତେ 1000 ଟଙ୍କା ଦବ କହିକି ଠକିଥିଲା।
ଯାହା ନୂଆ ବର୍ଷ ପାଇଁ କଣ କିଛି ପ୍ରୋଗ୍ରାମ ହଉ। ସକାଳ ତ ଯାହା ସବୁ ମାଡ଼ ହେଇଛି, ମାଛକୁ ଆଉ ସବୁ ଆଇଟମ ଶୁଖୁଆ ମାଡ଼ଟା ହେଇଛି, ଆଉ ରାତିରେ କଣ ଟିକେ ଆଣ। ଛୋଟା ଲୋକ ତ ମୁଁ ଛୋଟା ହେଇଯିବା, ଚାଲି ବୁଲି ପାରୁନି। ମାନେ ଭଲ ଦିନେ କୁଆଡ଼େ କଣ ଯାଇଥାନ୍ତି, ନ୍ୟୁ ଇୟରଟା ଆଜି କୁଆଡ଼େ କଣ ହେଇଥାନ୍ତା। ଭଗବାନ, ଏତିକି ବେଳେ ମୁଁ ଥାନ୍ତି ପୁରୀରେ। ପୁରୀରେ ଘଟଗାଁ କେତେ କଣ ପ୍ଲାନିଂ ଥିଲା, ସବୁ ବେକାର ମାରି ହେଇଗଲା। କଣ କହୁଛ?
ଭଗବାନ କହିଲେ ଏକୁଟିଆ ଯିବ, ଯଦି ଶାଳୀ ବି ନ ନବ ତାହେଲେ ଯାଇପାରିବନି, ସେଠି ଯାଇପାରିବନି।
ବେଳ ଯେତେବେଳେ ଖରାପ ପଡ଼େ, ଶାଳୀ କଣ ଇଏ କଣ, ବେଳ ଖରାପ ବେଳ ଖରାପ ପଡ଼ିନେ ତମେ ହଉଛି ଯାହା କଲେ ବି ଖରାପ ହବ।
ଠକିଛ ନା ଆସି ବର୍ଷେ।
ଯେତେ ତମେ ସେଫ୍ଟିରେ ରହିବ।
ବିରଜା ନବ ବୋଲି ବର୍ଷେ ହେଲା ଠକିଛ, ଆଉ ତମେ କେମିତି ଯିବ?
ମୁଁ ତ ବିରଜା ନେବା ଟାଇମରେ ଯେତେବେଳେ ସେତେବେଳେ ମୋ ଦେହଟା ଖରାପ ହଉଛି, ସବୁ ଇଏ ହଉଛି, ଆଉ କରିବି କଣ? ଛାଡ଼, ଚାଲ କଣ ବ୍ୟବସ୍ଥା କର ଜଲ୍ଦି, ସନ୍ଧ୍ୟା ହେଇଗଲାଣି, ଆଉ ଲେଟ୍ କର ନା, ରାତି ହେଇଯିବ, ନୂଆ ବର୍ଷ ସରିଯିବ।
ମାସ ସାରା ତ ଅଛି ନୂଆ ବର୍ଷ।
ହଁ, ଜଲ୍ଦି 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 ଷ୍ଟାର୍ଟ କର। କିଏ ଗୋଟେ କଣ ତାର ଫୋନ ପେରେ କଣ ବ୍ୟବସ୍ଥା ବ୍ୟସ୍ତ ଅଛି।
ଫୋନ ପେରେ ବ୍ୟବସ୍ଥା ଅଛି।
ଫୋନ ପେରେ ବ୍ୟସ୍ତ ଅଛି। ଓକେ, କଣ ହଉଛି ମୁଁ ଆପଣଙ୍କୁ ଦେଖାଉଛି ରାତିରେ। ଆଉ ନୂଆ ବର୍ଷ କେମିତି ସେଲିବ୍ରେସନ ହଉଛି, କଣ ଆଇଟମ ହଉଛି।
ସତ୍ୟା ସତ କଥା କହିଦେଲା।
ଫାଇନାଲି ଆମେ ଏବେ ଚାଲିଲୁ ମାର୍କେଟ, କିଛି ନୂଆ ବର୍ଷ ପାଇଁ କିଛି ଆଣିବା ପାଇଁ। ଆଉ କ'ଣ ବି ଯଦି ମାର୍କେଟରେ କିଛି ମିଳିଲା ଖାଇକି ଆସିବୁ। ଆଉ ଆଗରେ ଯାଉଛନ୍ତି ଆମର ଶଳା ଆଉ ଶାଳୀ, ଆଉ ମୁଁ ତ ଛୋଟା ଲୋକଟା, ମୁଁ ଯାଉଛି ପଛରେ ଟିକେ ଟିକେ। ଆଉ ଗାଡ଼ିରେ ବସିକି ଯିବା। ଆଉ 3 ଦିନ 4 ଦିନ ହେଲାଣି ଗୋଡ଼ଟା କମୁନି, କ'ଣ ହେଇଛି, କ'ଣ କରିବା? ଓହୋ, ରେଡ଼ି ତ ପୁରା ଗାଡ଼ି ରେଡ଼ି। ମଝିରେ ବସିବି ନା?
ମଝିରେ ବସ।
ଆମେ ଦେଖେ ବସି ପାରୁଛି ନା ନାହିଁ।
ହେଇଗଲାଣି, ଆସ୍ତେ ଆସ୍ତେ ଠିକ ହେଇଗଲାଣି।
ପ୍ରଭୁ ରକ୍ଷା କର।
ଜାଗା ହବ ନା?
ଜାଗା ହବନି ଭାଇ। ତ ଓକେ ସାଙ୍ଗମାନେ,
ବେଗ ଆଣିଛୁ ନା?
ଶଳା ଚଲାଉଛନ୍ତି ଗାଡ଼ି, ମୁଁ ବସିଲି ମଝିରେ, ଶାଳୀ ବସିଲେ ପଛରେ। ଚାଲିଲୁ ଆମେ ମାର୍କେଟ। ସମୟ ଏବେ 6:30। ଖାଇବା ପିଇବା, ହଁ? ଯାହା ମିଳିଲା ଟିକେ ଖାଇଦେବା। ନ୍ୟୁ ଇୟରଟାକୁ ଆଜି ବିଦାୟ ଦେବା, ଇୟରଟା ବିଦାୟ ଦେବା। ମୋର ତ ମନ ଯାହା ଟିକେ ନ୍ୟୁ ଇୟରରେ ଭଲ ଲାଗୁ ନ ଲାଗୁ, ନ୍ୟୁ ଇୟର ସେଲିବ୍ରେସନ୍ କରିବାକୁ ପଡ଼ିବ। ଛୋଟକାଟିଆ ହଉ, ନର୍ମାଲ ବି ହଉ। ଓକେ, ମାର୍କେଟ ପହଞ୍ଚିଲେ ମୁଁ।
ଶାଳୀ ମ୍ୟାଡ଼ାମ ପହଞ୍ଚିଗଲେ ଜଳଖିଆ ଦୋକାନରେ। ବୁଲି ବୁଲି ଆମେ ପାଇଲୁ ନାହିଁ କୋଉଠି ମାନେ ଖାଇବା ପାଇଁ ଚିକେନ ପକୋଡ଼ା କିଏ, ସବୁ ଦୋକାନ ବନ୍ଦ ହେଇଗଲାଣି। ଭାଇଙ୍କ ପାଖରୁ ଟିକେ ଗୋଟେ ସିଙ୍ଗଡ଼ା ଖାଇଦେବା, ଗୋଟେ ବରା ଖାଇଦେବା, ଦେଖିବା କ'ଣ ଟେଷ୍ଟ ଲାଗୁଛି। ଆଉ ଏଇଟା ଏବେ ଛାଣିଛ ନା ସକାଳୁ ନା?
ଏବେ ମାନେ ଖାଇକି ଆଣିବେନି ନା ତମକୁ କଣ କହିବା ପାଇଁ ପଡ଼ିବ?
ଓହୋ।
ଖାଇକି ଆଣିବେନି।
ହଉ ହଉ ହଉ, ଦିଅନ୍ତୁ, ଆମେ ଯାଇ ବସ। ଚାଲ ଚାଲ ବସିବା। ତମକୁ ମିଠା ବାଣ୍ଟିବ ନା କ'ଣ? ମିଠା ଖାଇବ କି?
ମିଠା ଗଲେ ମିଠା।
ନା, ମୁଁ ମିଠା ଖାଏନି।
ଆଁ?
ମିଠା ଖାଏନି।
ହଉ, ଚାଲ ଚାଲ ଚାଲ, ଟିକେ ବସିବା। ଚାଲ ଚାଲ ବସିବା ଟିକେ। ଗୀତ ବାଜୁଛି, କପି ରାଇଟିଂ ଆସିଯିବ। ଫାଇନାଲି ପଳେଇ ଆସିଲା ଆମ ପାଖକୁ ସିଙ୍ଗଡ଼ା ଗୋଟେ, ବରା ଗୋଟେ, ମଟର ଆଳୁ ତରକାରୀ। ଶାଳୀ ମନା କରୁଛନ୍ତି ଖାଇବେନି ବୋଲି, ତାଙ୍କର ମନକୁ ଯାଉନି। ସୋ ଓକେ, ଆମେ ଟିକେ ଖାଇକି ଟିକେ ଟେଷ୍ଟ କରିବା ଆଉ କେମିତି କ'ଣ ଲାଗୁଛି। ଆଉ ଏ ଟିକେ ଘୁଗୁନିଟା ଖାଇବା। ଚଳିବ ଚଳିବ, ବରାଟା ଖାଇକି ଦେଖିବା। ଏଇଟା କ'ଣ ସବୁ ନଉଛ ଘର ପାଇଁ?
ବୋଲେ 10 ଟଙ୍କା ପଡୁନଥିବ।
ଦେଖନ୍ତୁ ସାଙ୍ଗମାନେ, ଗ୍ରୋସରୀ ସଉଦା କେତେ ନଉଛନ୍ତି ଏସବୁ।
2.5 କିଲୋ
ଗୋଟେ ମାସ ପାଇଁ ନା କ'ଣ ବେ?
8 ଦିନ।
8 ଦିନ ଏତିକି? ବଢିଆ। ଆମ ଟୋକା, ଆମ ଗାଁ ଟୋକାର ଭଲ ବେପାର ହଉଛି। ଆଉ ତ ଓକେ।
ଆର ମାସ ଯାଇଥିଲା 10,000 ଟଙ୍କା ସହିତ।
ନା, ଭଲ ଭଲ, ଖାଇ ଚାଲ ଖାଇ ଚାଲ। ଆମର ଏପଟେ ଗ୍ରୋସରୀ ଚାରି ଆସିଲା ଗୋଟେ ଚିକେନ। ଚିକେନଟା କାଇଁ? ଚିକେନଟା ପଳେଇ ଆସିଛି। ଏଇନେ ଯିବା ଟିକେ ପକୋଡ଼ା କରିଦବା।
ଘରେ ଟିକେ ଜଟା ପିଇବି।
ଖାଇଲା ବେଳକୁ ଭଲ ଲାଗିବ, କିନ୍ତୁ ଧରିଲା ବେଳକୁ ଭଲ ଲାଗିବନି।
ନା, ଆଇଁଷ ମାଇଁଷ ହେଲେ ମତେ ଭଲ ଲାଗେ।
ଓକେ।
ଏଗୁଡ଼ା ରହିଲେ ପେଟରେ ମୋ ଡ୍ରେସ୍ ଫ୍ରେସ୍ ବାଜୁନି।
ଚାଲ ଯିବା ଘରକୁ। ଜିନିଷ ଧରିକି ଆସିଗଲେ ଘରକୁ। କେତେ ଜିନିଷ ସବୁ ଆସିଛି ରେ ଭାଇ, ବିସ୍କୁଟ, ଚେନାଚୁରୁ, ଏସବୁ ତମ ଦେଇ ଦେଖିବ, ତମ ଦେଇ ତମ ନନା ସବୁ ଦେଖନ୍ତୁ। ଆଉ ଇଏ ମ୍ୟାଡାମ ଚିକେନ ଧରିକି ଆସୁଛନ୍ତି। ଆଉ ତା ଭିତରେ ଆଉ କଣ କିଏ?
ବେଗଟା ନେଇଥିନୁ, ବେଗ କିଛି କାମରେ ଆଇଲାନି, ହେଲାନି, ଜାଗା ହେଲାନି।
ହଉ। ହଉ, ଧରିକି ଆ।
ଜାଗା ହେଲାନି, ସେଥିପାଇଁ ଗୋଟେ ବଡ ବେଗ ଆଣିଲି।
ଧରିକି ଆ, ଆମେ ଚାଲ ଭିତରୁ। କଣ କଲିଂ ବେଲ ମାଛ ବାହାରୁ ନାହାନ୍ତି କି? କିଏ ଆସୁନାହାନ୍ତି?
ବୋଉ ଆଇଲେ ଆଉ କଥା କହିବା କମିଗଲା।
ନୂଆ ବର୍ଷ ପାଇଁ କଣ ସବୁ ଜିନିଷ ଆଣିଛି? ପାମ୍ପଡ଼, ତେଲ, ମିକ୍ସଚର, ବିସ୍କୁଟ, ଆଉ କଣ ରହିଲା ତଳିରେ?
ଆଳୁ, ପିଆଜ, ଅଟା ଦେଇଛି ନା ଦେଇନି?
ଆଳୁ, ପିଆଜ।
ଅଦା ରସୁଣ।
କାଇଁ ଅଦା ପିଆଜ ତ ଦେଖାଯାଉନି।
ଦେଇନି ଅଦା ରସୁଣ।
ଏତେ ଜିନିଷ ସବୁ ଆସିଛି। ଆଉ
ହ୍ୟାଲୋ।
କିଏ ଫୋନ କଲା?
ଏଇଟା ଦେଖୁନି କଣ ରସୁଣ ଅଦା ପୁରେଇକି। ଗୋଟି ଗୋଟିଆ ଡାକୁଛି ଦେଖେ।
ଅଛି ନା?
ଆଳୁ 5 କେଜି, ପିଆଜ ଗଲା, ରସୁଣ, ଅଦା, ଅଟା ଗଲା, ଚିନି ଗଲା, ଚା ପତି ଗଲା, ଅମୁଲ ଗଲା।
ସ୍ପିକର କମ କାଟି ଦେଇଛି।
କଣ ଚାଲିଛି ଅନ୍ଧାର ରାତିରେ? ଶାଳୀ ଆମର ଦେଖନ୍ତୁ ଚିକେନ କାଟୁଛନ୍ତି ଆମର ପକୁଡ଼ି ହେବା ପାଇଁ। ଛୋଟ ଛୋଟ ପିସ୍ କରୁଛନ୍ତି। ଆଉ ଚିକେନ ଯେତେବେଳେ ବଳା ଆସିଛି ଏକାଥରେ ଅଧିକା, ଏଟା ଟିକେ ହଉଛି ତରକାରୀ ପାଇଁ ରହିବ, ତାପରେ ସେପଟେ ପକୋଡ଼ା ହବ।
ତରକାରୀ ପାଇଁ ଆଉ
ଫେର ଯାଇଛନ୍ତି ଆମର ଶଳା ଫେର ଚିକେନ ଆଣିବା ପାଇଁ। କଣ କହିବି, କିଲେ କେତେ ଧରିକି ଆସିଛି, ଫେର ଯାଇଛି ଚିକେନ ଆଣିବା ପାଇଁ। ତ ଦେଖିବା କଣ ହଉଛି କଣ ନାହିଁ, କେମିତି କଣ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କଣ ଆଜି ନୂଆ ବର୍ଷରେ ଏନ୍ଜୟ ହଉଛି। ସକାଳ ତ ଚାଲିଛି ଖାଇବା, ଆଉ ରାତି ପର୍ଯ୍ୟନ୍ତ। ଆଉ
କଣ ଖାଇବେ ବୋଲି କିଛି ଖାଇନାହାନ୍ତି।
ମୋର ଭଲ ଲାଗୁନି ବୋଲି ଗୋଡ଼ଟା ମୋର ଟୋଟାଲ ଭଲ ଲାଗୁନି। ଖାଇନି ବୋଲି କଣ ସବୁ ପୁରୀ ଫୁରୀ ଖାଇଲି, ତାପରେ ଗାଧୁଆଳେ ମାଛ, ରାତିରେ ଚିକେନ ପକୋଡ଼ା ହବ, ଟିକେ ଚିକେନ ତରକାରୀ ହବ। ଆଉ ମଣିଷ କେତେ ଖାଆନ୍ତି?
ଏଇଟା ଗୋଟେ ଖାଇବା।
ଭଲ ଥିଲେ ଦେହଟା ନୂଆ ଆଇଟମ୍ କିଛି ହୋଇଥାନ୍ତା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଫିଙ୍ଗୁଡ଼ି ଯାହା ପାଇଁ ଯାଇଥାନ୍ତୁ, ଇଏ ହେଉଛି ଅଣ୍ଡା ଫଣ୍ଡା ଆଣିକି ଚପ୍ ହେଇଥାନ୍ତା। ସେଇଟା ଥିଲା।
ଅଣ୍ଡା ଚପ୍ ଖାଇବ କି? କରିଦିଅ।
ନା ନା।
ଖାଇବ ଅଣ୍ଡା ଚପ୍ କରିଦିଅ।
କଣ ଦେଶୀ ଅଣ୍ଡା ଚପ୍? ଦେଶୀ ଅଣ୍ଡାରେ
ଦେଶୀ
ଦେଖିବା ପ୍ରୋସେସିଂ କଣ ହଉଛି। ଯଦି ଟାଇମ୍ ହେଲା ତାହେଲେ ଦେଶୀ ଅଣ୍ଡା ବନାଯିବ। ଆଉ
ଖାଇବ କି?
କରିଦେବା, ଦିଟା ଖଣ୍ଡ କରିଦେବା, ମିଶିକି ଖାଇଦେବା। ଦିଟା କରିଦେଇକି ମଝିରେ ଫାଳା କରିଦେବା, ଆଉ ଗୋଟେ ଫାଳା ଗୋଟେ ଗୋଟେ ଖାଇଦେବା ସମସ୍ତେ। ଆଉ
ଚାଖଣ କରିବା।
ହୁଁ।
ଖାଇ ଚାଲ, କଣ ଅଛି ଜୀବନରେ?
ଦିଟାରେ ହବନି।
ଆଁ?
ହବନି, ମୁଁ ତ ଆଗ ମେଞ୍ଚେ ଖାଇବି।
ଆଉ ଯେତେଟା ହଉଛି କରିଦବା, ତମେ କାଟିକି ଆସ, ମୁଁ ଯାଏ ଘରେ ବସିଛି। ଆଁ? ଶୀତ ହଉନା ତ ମୁଁ ପଦାରେ ବସିଛ, ପୁରା ଚାରିଆଡ଼େ ଅନ୍ଧାର।
ମୁଣ୍ଡ ବି ବିନ୍ଧୁଛି।
ଓହୋ, କାଟିକି ଆସ। ଆଁ, ସେପଟେ କଣ ସବୁ ପିଆଜ ରସୁଣ ଛଡ଼ା ଚାଲିଛି। ଆଁ, ଫାଇନାଲି ଷ୍ଟାର୍ଟ ହେଲା ଆମର ନ୍ୟୁ ଇୟରର ଖାଇବା ନା କଣ? ସକାଳୁ ସବୁ ଯାହା ହେଇଥିଲା ହେଇଥିଲା, ଏଇଟା ହେଲା ନ୍ୟୁ ଇୟରର ହେଉଛି ସ୍ପେଶାଲ ଆଇଟମଟା ହବ। ଆଉ ପକୋଡ଼ାଟା ସବୁ ମସଲା ପଡ଼ିସାରିଛି, କର୍ଣ୍ଣଫ୍ଲାୱାର ପାଖରୁ ଆମର ହେଉଛି ସବୁ କିଛି ପଡ଼ିସାରିଛି, ମସଲା, ଚିକେନ ପାଉଡର, ଚିକେନ ମସଲା, ହଳଦୀ ଫଳଦୀ ସବୁ ପଡ଼ିଯାଇଛି।
ମୁଁ କାଟୁଛି।
ଶାଳୀ ଆମର ଧରିକି ବସିଛନ୍ତି, ଲେମ୍ବୁଟା ଖାଲି ଆସିଲା ମାତ୍ର ପଡ଼ିକି ଷ୍ଟାର୍ଟ ହେଇଯିବ। ଆଉ ନୂଆ ଚୁଲି, ନୂଆ ଚୁଲି କି କାଠ ଜାଳ, ବତା ଜାଳ ସବୁ ହଉଛି ଘିନି ଆସିଲୁ କୋଉଠି, ଏଠି ସବୁ ଥିଲା ବାଡ଼ ଭଙ୍ଗା ହେଇକି ସବୁ ଥିଲା, ବାଡ଼ରୁ ଘିନି ଆଇଲୁ।
ଅଦା ରସୁଣ ପେଷ୍ଟ ପଡ଼ିଲାଣି। ବାଡ଼ ଭାଙ୍ଗିକି।
ସେପଟେ ପିଆଜ ଫିଆଜ କଟା ଚାଲିଛି, ସରି ସାରିଛି।
ଭାଉଜ, ଭାଉଜ ଆଇଲା, ଭାଉଜ ଆଇଲା, ଭାଉଜ।
କିଏ ହେଭି ରୋଷେଇଆ। ଆଉ
ସେ ଗଲା ବେଳକୁ ମୋ ମୁଣ୍ଡ ବିନ୍ଧି ପଳେଇ ଦେ ମତେ ଏଥିରେ ଦେ।
ଏବେ ପଡ଼ିବ ଅଦା ରସୁଣ ମସଲାଟା।
କଞ୍ଚା ଲାଗିବ ଏଟା, ପିଏ ଚିପୁଡ଼ା ହେଇକି ଖୋଲା। ଥାଉ ଥାଉ, ଆଉ ଚିପୁଡ଼ା ପିତା ଲାଗିବ।
ମଞ୍ଜିଟା ଇଏ ହଉଛି ଇଏ କରିଦିଅ।
କାଇଁ ମଞ୍ଜି କୋଉଠି ପଇଲା? ମଞ୍ଜିଟା କୋଉଠି? ମୁଁ ତ ଅନ୍ଧାର କାଣି, କୋଉଠି କହୁଛି ପୁଣି ମଞ୍ଜି କୋଉଠି ପଇଲା?
କୋଉଠି ପଡ଼ିଛି? ଏ ହାଟି ଦେଛୁ ଭାଇ।
ମତେ ଦେଖା, ମୁଁ ସହଜ ଅନ୍ଧାର କାଣି ନା ଆଲୁଅ କାଣି? ମୁଣ୍ଡ ତ ବିନ୍ଧିକି ଫଟେଇ ଦେଲା। ହଉ ଦେ।
ଅଦା ରସୁଣ ପେଷ୍ଟଟା ପଡ଼ିଗଲା, ବୁଝିଲ? ବେଶୀ ପକା।
ଦେଖା। ଚିକେନଟାକୁ ପୁରା ଧୋଇକି ତାକୁ ପାଣିରେ ନିଗିଡ଼ି ଦେଇଛି, ଶୁଖିଲା ହେଇଗଲା।
କାଶ୍ମୀରୀ ଲଙ୍କାଟା ପକେଇଥା, କଲର ହେଇଥାନ୍ତା ନା।
ଆମର କାଶ୍ମୀରୀ ଲଙ୍କା ଖାଉନା।
ହୁଁ।
ଏଟା ନାହିଁ, ଦେଖୁନ, ଆମର କୌଣସି ରୋଷେଇରେ କାଶ୍ମୀରୀ ଲଙ୍କା ନାହିଁ। ଆଉ ଲଙ୍କା ଗୁଣ୍ଡ ଦଉନ।
ହଉ, ତ ତମେ ହଉଛି ଏଇଟା ଇଏ କରିଦେଇ ମ୍ୟାରିନେଟ୍ କରିଦେଇ ରଖିଦିଅ, ତାପରେ ଫୁଲିବନି, ନହେଲେ ଫୁଲିବନି, ବୁଝିଲ କି?
ଲଙ୍କା ଗୁଣ୍ଡ ଆଉ ଟିକେ ଦଉନ।
ଉଁ?
ଲଙ୍କା ଗୁଣ୍ଡ ଟିକେ ଦଉନ।
ଲଙ୍କା,
ତ ଅଛି ବା।
ଲଙ୍କା ଗୁଣ୍ଡ କୋଉଟା ଏଇଟା? ଲଙ୍କା ପଡ଼ିଗଲା, ହବ କି? ଓକେ, ଚିକେନ ପକୋଡ଼ା ପାଇଁ ପୁରା ରେଡି, ପ୍ରସ୍ତୁତ।
ବଢ଼ିଆ ତ।
ପ୍ରସ୍ତୁତ ହେଇଗଲା। କଳା ଆମର ଲଗେଇଲେ ଏବେ ଚୁଲି ରିଫାଇନ ତେଲରେ।
ଫ୍ରିଡମ ନା?
ଫ୍ରିଡମ।
ହଁ।
ଫ୍ରିଡମ ଖାଅ, ସୁସ୍ଥ ରୁହ, ଚୁଲିକୁ ଫ୍ରିଡମ ଦିଅ। ଆମର ହେଭି ରୋଷେଇଆ ଆସିଗଲେ, ରୋଷେଇ କିଣା କରିବେ।
ହେବି ରୋଷେଇ ତାଙ୍କର ହେବି ରୋଷେଇ ହେଇଯିବ ଆଉ ଆମେ
ଆଉ ଆମେ କଣ, ଆମର ଦେହ ପା ଖରାପ, ଆମେ ଚାଲି ଉଠି ପାରୁନୁ। ଆଉ
ତେଲ ଥିଲା।
ଜଳିବ ଏବେ ଭଲସେ ଜଳିବ। ତେଲ ଥୋପି ପଡ଼ିବ କାଠ ଉପରେ, ସେ ପୁରା ଜଳଟା ପୁରା ଲାଗିଯିବ ହେଲା। ତଲୁରି ପଡ଼ିବ ସେଇଟା, ତଲୁରି ପଡ଼ିଲେ କାଠରେ ସେ ଆଉ ଲାଗିବ ଭଲସେ। ତୁ ତରେଇକି ଥୋଇଦେଲୁ ଆଉ ସର ସର ବତାରା ପକେଇଲେ ସେ ଜଳିବ, ଲାଗିଯିବ, ଟେଙ୍କା ଲାଗିଯିବ ଦେଖି। अब होगा ନ୍ୟୁ ଇୟର ନା କଣ? ନ୍ୟୁ ଇୟର ସ୍ପେଶାଲ ଖାନା ଷ୍ଟାର୍ଟ ହେଲା। ଲଗେଇ ଦିଅ, ଲଗେଇ ଦିଅ, ଚୁଲି ଲଗେଇ ଦିଅ। ତେଲ ଆମର ପଡ଼ିଗଲା, ଏବେ ଟିକେ ପକୋଡ଼ା ପକେଇକି ଟେଷ୍ଟ କରିବା, ଟେଷ୍ଟ କରିବା, ଚେକ୍ କରିବା। ରୋଷେଇଆ ଆମର ଆଜି ନୂଆ ରୋଷେଇଆ, ସେଥର ଥିଲେ ଶାଳୀ, ଏଥର ଅଛନ୍ତି ଶଳା। ଦେଖିକି ଦେଖିକି ଧୀରେ ଧୀରେ।
ତାଙ୍କ ଡ୍ୟୁଟିଟା ପୁରା ବଜେଇକି ରଖିଛନ୍ତି।
ସେପଟେ ତମ ଡ୍ୟୁଟି ତମେ ବଜେଇକି ରଖିଛ, କୁଆଡ଼େ ଗପୁଛ?
ସକାଳେ ଯାଇଥିଲି ଖାଇବା ପାଇଁ ସବୁ ଦୋକାନ ସବୁ ବନ୍ଦ ଥିଲା, କହିଲି ସେଠି ଖାଇଦେଇକି ଆସ, ଆଉ କଣ ଘରେ କରିଛନ୍ତି। ଖାଇଲେ ସିଙ୍ଗଡ଼ା ବରା ତରକାରୀ।
ପାଣି ଦେ, ପାଣି ଦେ। ଏତେ ଛୋଟ ଛୋଟ ପିସ୍ କରିଛନ୍ତି।
ହଁ, ରୋଷେଇଆ ପକୋଡ଼ାଟା ହେଲେ ଚୁଲିରେ ପକେଇବ ନା ଫାଷ୍ଟ ଫାଷ୍ଟ ପାଟିରେ ପଡ଼ିବ?
ଫାଷ୍ଟ ପାଟିରେ ନା, ଚୁଲିରେ କଣ ଇଏ।
ଫାଷ୍ଟ।
ଦେ, ପାଣି ଦେ ଦିଅ।
ଓହୋ, କଣ କରୁଛନ୍ତି ଆମର ପଚାରିଲ। ଏକା ତ ଏକା ତ ପୁରେଇ ଦବ, ଓଲଟେଇ ଦବ ଗୋଟେ ଗୋଟେ। ହଁ, ପୁରେଇ ଦବ, ଓଲଟେଇ ଦବ ଗୋଟେ ଗୋଟେ। କଣ କରୁଛି?
ରେଡି।
ଏଟା ଫୋପାଡ଼ି ଦେ, ମୁଁ ଜଲ୍ଦି ଚୁଲି ବାଟି। ମାମି ମାରିନି।
ତେଲ ଟିକେ ସର୍ଟ ହେଇଗଲା, ତେଲଟା ଜଲ୍ଦି ପୁରେଇକି ଦିଅ। ତେଲ ଆମର ସେପଟେ ପୁରା ଚାଲିଛି। ବାହାରିଲା ରେ ଚିକେନ ପକୋଡ଼ା ଗୋଟେ ବାରି। ଆଇ ଦେଖିବା ଶଳା ହାତଙ୍କର ଚିକେନ ପକୋଡ଼ା କେମିତି ଲାଗୁଛି।
ଖାଇବା ଖେଳେଇ ଦେଲାଣି ତାକୁ।
ହଁ, ତମେ ଟିକେ ଷ୍ଟାର୍ଟ କରିଦିଅ। ଚୁଲି ପକ ଆଗେ ପେଟ।
ହଁ, କର କର। ଲୁଣ ପକେଇବି ନା?
ହଁ, କମ ଲୁଣ ପକେଇଛନ୍ତି। ଆଉ ଟିକେ ମାରିଦେବା କି ଲୁଣ? ଆଉ ଟିକେ ମାରିଦେ, ଲୁଣ ଟିକେ ମାରିଦେ, ଲୁଣ ଟିକେ ପକେଇ ନା ନା, ଏ ଖୋଇଦିଅ, ମାନେ ହାତ ଏମିତି ନେଇକିନା।
ନା ନା, ମୁଁ ଖାଇବିନି। ନା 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 ନା।
ହୁଁ।
ହେଇନି ଲୁଣ?
ଅଲଣା ହେଇଛି।
ଟିକେ ଏ ଥାଉ ସେଟା।
ନା ନା, ଅଲଣା ହେଇଛି, ମାର ଲୁଣ ପକା। ଲୁଣଟା ପଡ଼ିବ ଯେମିତି ହବ, ତା ବିଟ ଲୁଣଟା ପକେଇଲେ।
ଠିକ ସିଝିଛି ନା ଠିକ?
ଲୁଣଟା ପକଉଛ। ଛୁଆଟା ଆଗେ ନେଇକି ଖାଇଦେଲାଣି, ହେଲା କି ନାହିଁ? ଆଗେ ନେଇକି ପକୋଡ଼ା।
ବାପ ଘରେ ଗୋଟିଏ ଫେସିଲିଟି।
ନା, ଶାଶୁ ଘରେ କଣ ଖୁସି ନାହିଁ?
ବାପ ଘରେ ମନ ଇଚ୍ଛା ଭାଇ ଦଉଛି, ଯାହା ଖାଇପାରିବ।
ଆଚ୍ଛା, ଖାଇ ଚାଲ। ଭାଇ ତ ରୋଷେଇ ଆଉ ରୋଷେଇ କରିକି ଦଉଛି ଭଉଣୀକି ଆଉ।
ରୋଷେଇ କରି ଦବ, ଆଣିବ। ଆଗେ ଖାଇବା ଆମର, ଆଗେ ଖାଇମି, ତାପରେ ଶୋଇମି, କାମ କରିମି।
କଣ?
ଖାଇବାନି।
ତାକୁ ଦିଅ, ଗୁଡ଼ିଆ କରିଦିଅ।
ନା ନା, ମୁଁ ଖାଇବିନି। ମୋ ରୋଷେଇ କଲା ବେଳେ ମୋର
ନା, ରୋଷେଇ କଲା ନିୟମ ଗୋଟେ ମାନୁଛ।
System system.
ଏଟା ଚେକ ଲାଗିଯିବ କଳିଗାଟା ଏପଟରେ।
ଚିକେନ କଷା ଚାଲିଛି ଆମର ଏପଟେ। ରୋଷେଇଆ ଚିକେନ କଷା କରୁଛନ୍ତି, ଫୋନରେ କଥାବାର୍ତ୍ତା ହଉଛନ୍ତି। ଆଉ କିଛି ସମୟ ପରେ ଚିକେନଟା ହେଇଯିବ। ଏପଟରେ ବାପ ଝିଅ ତାଙ୍କର ଏନ୍ଜୟ କରୁଛନ୍ତି ଫୋନରେ। ଆଉ ଅବସ୍ଥା କଣ? ତମେ ତ ପୁରା ବ୍ୟସ୍ତ ଲୋକ ଆଉ ରୋଷେଇଆ ଲୋକ, ପୁରା ରୋଷେଇରେ ଧ୍ୟାନ ଦଉଛ ଆଉ। ଆମର ଅବସ୍ଥା ଅଚନ ହେଇଯାଇଛି, ଚାଲି ବସି ପାରୁନୁ। ଶୀଘ୍ର ଆଣି କଣ କରିବୁ? ଯେତେ ଲେଟ୍ ହବ ସେତେ ଭଲ। ହୁଁ। ପୁରା ରେଡି। ଆଉ କେତେ ସମୟ ଲାଗିବ ରୋଷେଇଆ ମ୍ୟାଡାମ? ଆଉ କେତେ ସମୟ ଲାଗିବ? ଓ, ପୁରା ଚିକେନ ରେଡି।
ଏଇଭଳିଆ ଛଡ଼େଇକି ଦେଇଦେ।
ଖାଇବା ଆମର କଦଳୀ ପତ୍ରରେ ବଢା ହେଇଛି। କେତେ ସୁନ୍ଦର ଲାଗୁଛି, କଦଳୀ ପତ୍ରରେ ବଢା ହେଇଛି। ବଢା ହେଲା ଆମର ଏପଟେ ଚିକେନ ଆମର ଖାଉଛନ୍ତି। ଆମେ ଯିବା ଏବେ ଖାଇବା। ଓ, ଶୀତ ବି କରୁଛି।
ନା ନା, ଏଇ ଯୋଉ ଭାତଟା ବସିବ।
ଥଣ୍ଡା ଲାଗୁଛି ଆଜି ନ୍ୟୁ ଇୟରରେ, ଥଣ୍ଡା ବି ଲାଗୁଛି।
ଖୋଲିଲେ ଭାତଟା ବସିବ ଏଇ ଯୋଉ।
ଖାଇଦେଇକି ଯିବା ଶୋଇବା ଆଉ। ଖାଅ ଖାଅ, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
ବୁଝିଲ ମାନେ ଅଲଣା ଲାଗୁଛି ତରକାରୀଟା।
ଅଲଣା ଯଦି ଲାଗୁଛି ଲୁଣ ପକାଅ।
ଅଲଣା ଭଳିଆ ଲାଗୁଛି।
ଲୁଣ ପକା, ଲୁଣ ପକା।
ଅଲଣା।
କେତେ ଅଲଣା ଆମେ ଟିକେ ଚେକ୍ କରିଦବା।
ଆରେ ଲୁଣ ପଡ଼ିବ। ଅଲଣା ଲାଗୁଛି।
ନା, ଲୁଣ ଠିକ ଅଛି ନା?
ଅଲଣା ହେଇଛି, ଲୁଣ ପକା।
ଲୁଣ ପକେଇଲା।
ଏଠି ଲୁଣ ପକା, ଏଥିରେ ପକେଇଛୁ ଲୁଣ? ଅଲଣା ଲାଗୁଛି ତ?
ଅଲଣା ଲାଗୁଛି।
ଏଗୁଣା ପକେଇଲେ।
ଅଲଣା ଲାଗୁଛି।
ଅଳ୍ପ ଟିକେ ପକେଇଛୁ। ଭଲ ଗୋଟେ କଞ୍ଚା ଲଙ୍କା ଦେବୁନି।
ପୁରା ଗରମ ଅଛି।
ହଁ, ଓହ୍ଲା ହେଲା।
ହୁଁ, ଘିଅ ତଳେ ଦବ ଟିକେ।
ପକେଇଲୁନି? ପକେଇବା କଥା। ଏଟାକୁ ଏଇଠି ଖୋଇଦବୁ ନା?
ଘିଅ ଟିକେ ଜଲ୍ଦି
ଆଁ?
ରଖିତା ରଖିତା, ଏଇଖିଣା ଦେନା, ଥଣ୍ଡା ହେଇଯାଉଛି।
ଏଇଠିକି ଆସୁନ, ମୁଁ ତମେ ଚମଡ଼ା ରଖିଛି ବା। ଏଇ ଦେଖ, ଏଇ ଦେଖ ଚମଡ଼ା। ଏ ହେଇବା ଲୁଣ କପା ପକେଇଦବୁ।
ମେନ୍ ଆଇଟମ୍ ଆସିଗଲା।
ରାଗ ହେଲାନି।
ପୁରା ଲେମ୍ବୁ, ଲଙ୍କା, ପିଆଜ ପୁରା। ଆଜି କଣ ସବୁ ଅଲଣା ଲାଗୁଛି।
ଅଲଣା ତରକାରୀ ଗୁଡ଼ିଆ ପକେଇଲୁ।
ରୋଷେଇଆ ଇଏ ଅଲଣା କରିଛି ସବୁ।
ଦଳା ବି କଣ ଲୁଣିଆ ଲାଗୁଛି?
ଅଲଣା ଲାଗୁଛି।
ଲୁଣ ପକେଇଦୁ।
ଆଜି ଟିକେ ଅଲଣା ସବୁ ହେଇଛି ଆଉ।
ଆଉ ସବୁ ଅଲଣା ଅଲଣା ଖା।
ତ ସାଙ୍ଗମାନେ, ଖାଇବା ପିଇବା ଖତମ। ତ ଏବେ ଯିବା ଟିକେ ମେଡ଼ିସିନ ଖାଇଦେବା, ତାପରେ ଶୋଇବା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। So bye bye, tata, see you next vlog.